ଆମର ଏଇ ବରକୁ ନେଇକି ଚାଲିଛି ଟିକେ ଜୁହାର ଫୁହାର ହେଇତେ। ଲିପଷ୍ଟିକ୍ ଭଲସେ ମାରିଦେବେ, ନାଲିଆ ଦେଖାଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ମେ 18 ତାରିଖ, ରବିବାର। ଆଉ ଆଜି ହେଉଛି ଭାଇର ବାହାଘର। ତ ଆମେ ସେଇ ପାଇଁ ରେଡ଼ି ହେଇଯାଇଛୁ, ଦେଖିପାରୁଥିବେ। ବାସ୍, ପୁରା ରେଡ଼ି, ସକାଳୁ ସକାଳୁ ରେଡ଼ି ହେଇକି ଏବେ ଆମେ ବାହାରିବା। ଆଉ ଆମେ ଏବେ ଅଛୁ ଆଣ୍ଟିଙ୍କ ଘରେ ଖନ୍ତାପଡ଼ାରେ। ତ ଏଇଠୁ ଆମେ ସବୁ ବାହାରି ବୁରାକି ଯିବୁ। ଆଉ ଏଠି ହେଇ ଆମର ଗାଡ଼ି ହେଇ ରେଡ଼ି ହେଇଗଲାଣି। ଆଉ ଗୁଗୁଲୁ ବି ଆସିସାରିଲାଣି, ମାମୁଁ ପୁଅ। ଆଉ ଆମର ଏଇ ପ୍ରିୟା ମ୍ୟାଡ଼ାମକୁ ଦେଖନ୍ତୁ, ରେଡ଼ି ଅଛି। ଆମ ବ୍ଲଗ୍ ଦେଖେ ଆମ ସବସ୍କ୍ରାଇବର। ହଁ, ମିନି ସବସ୍କ୍ରାଇବର। ତା ଦାନ୍ତ ନାହିଁ, ମୂଷା ନେଇଯାଇଛି, ମୂଷା ନେଇଯାଇଛି ନା ତା ଦାନ୍ତ। ହଁ, ହଉ। ତ ଆଜିର ବ୍ଲଗ୍ଟାକୁ ପୁରା କଣ୍ଟିନ୍ୟୁ କରିବା। ଏବେ ଆମେ ଏଠୁ ବାହାରିବା, ଯାଇକି ପହଞ୍ଚିବା। ମୁଁ ସବୁ ଡିଟେଲ୍ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଏବେ ଆମର ସମସ୍ତେ ରେଡ଼ି ହେଇଗଲେଣି। ଏଇ ଆମ ଝିଅ ଏଠି ଛିଡ଼ା ହେଇଛି। ଆଉ ସିଲୁ ନା ପୁନିତ ତାର ଏଠି ଏବେ ଆସିକି ପହଞ୍ଚି ଯାଇଛି ଆମ ପାଖରେ। ସିଲୁ ତାର ହେଇ ବାହାରିକି ଆସୁଛି, ବେଲ୍ଟ ଆହୁରି ପିନ୍ଧି ନାହିଁ। ହଁ, ସେଇ ସେଟା ଷ୍ଟାଇଲ୍ ସେଟା। ଆଉ ମାଇଁ ବି ହେଇ ବାହାରି ସାରିଲେଣି। ଆଉ ଆଣ୍ଟି ବି ହେଇ ପୁରା ଚିକିମିକିଆ ଶାଢ଼ୀ ପିନ୍ଧିକି ବାହାରି ସାରିଲେଣି। ସବୁ ଆଜି ଚିକିମିକି ଖାଲି। ଆଉ ମଉସା ସେକଟରେ ପୁରା ଗୁଗୁଲୁ ଦେଖା ସାରିଲାଣି ତାକୁ। ମଉସା ତାଙ୍କର ଗାଡ଼ି ଚଲେଇବେ। ଆଉ ସିଲି କୁଆଡ଼େ ଗଲା? ଆଉ ରିନା ତ ଯିବେନି, ତାଙ୍କର ଘର ଜଗିବେ ସିଏ ଆଜି। ବାସ୍, ସବୁ ଏବେ ରେଡ଼ି ହେଇ ସିଲି ବି ଆସିଯାଇଛି। ବାସ୍, ଚାଲ ଆମର ବାଇକ୍ରେ ଯିବା। ଆମ ଗ୍ରୁପ୍ ଚାରିଜଣ ଆମର ବାଇକ୍ରେ ଯିବା।
ଆମର ବାଇକ୍ ପାର୍ଟି।
ହଁ, ବାସ୍। ଆଉ ତାଙ୍କର କାର୍ରେ ଯିବେ, ରେଡ଼ି ସବୁ। ତାଙ୍କର ବସିଗଲେଣି ସବୁ। ବାସ୍, ମୁଁ ସାଇଡ଼୍ ଡ୍ରାଇଭିଂ କରିବେ ଏବେ। ଯା।
ପତଳା ପତଳା ଲୋକଗୁଡ଼ା ପଛରେ ବଇଛନ୍ତି।
ଆଣ୍ଟି ଏଠି ବସିଗଲେ, ତାଙ୍କର ପ୍ୟାକ୍ ହେଲା, କାର ବାହାରି।
ତାକୁ ଏଠି ସାଇଡକୁ ଛାଡ଼ି ଦଉନ ତ, ସେ ମରିଯିବ ସେଠି ଚାପିକି।
ରିନା ଆଣ୍ଟି ପିଣ୍ଟୁ ମଉସା ସାଙ୍ଗରେ ଯିବେ।
ଦେଖ ଦେଖ, ଏପଟ ଦେଖ।
ହଁ, ସେ ହେଇଯାଇଛନ୍ତି।
ଏପଟ ଦେଖ। ଦେଖ ଦେଖ ଦେଖ।
ହଁ।
ପତଳା ଦି ପତଳା ମଝିରେ ଜଣେ ମୋଟାଟାକୁ ବସେଇ ଦେଇଛନ୍ତି।
ଓହୋ, ହଁ, ହଉ, ଚାଲ ଚାଲ, ଆମେ ବି ବାହାରିବା ଏବେ, ଚାଲ।
ଏବେ ଆମେ ପହଞ୍ଚି ଗଲୁଣି ମାଉସୀଙ୍କ ଘର ପାଖରେ। ଡିଜେ ଗାଡ଼ି ସେଇଠି ଥିଲା, ମୁଁ ଦେଖିପାରିଲିନି ଭିଡ଼ିଓରେ। ଏବେ ଆମେ ପହଞ୍ଚି ଯାଇଛୁ ତାଙ୍କ ଗଳିରେ। ରାସ୍ତା ଟିକେ ଖରାପ ଅଛି, ଟିକେ ନୁହେଁ, ବହୁତ ଖରାପ ଅଛି। ତ ସବୁ ରିଲେଟିଭ୍ସ ବି ପହଞ୍ଚି ଗଲେଣି ସକାଳୁ।
ଆମ ଗାଡ଼ି ଅଛି ପହଞ୍ଚି।
ଆଉ ଏଠି ଅଙ୍କଲ ଏକା ଏଠି ହେଇ ଓହ୍ଲେଇଲେଣି। ଏ ଅଙ୍କଲ ଅଛନ୍ତି ଟିକେ ଗାଡ଼ି।
ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାଉସୀଙ୍କ ଘର ପାଖରେ। ଆଉ ପହଞ୍ଚିଲା ବେଳକୁ ବାହାରେ ହିଁ ସଜାସଜି କିଛି ହେଇନି, ଖାଲି ଗେଟ୍ଟା ହେଇଛି। ଡିଜେ ଗାଡ଼ି ଆସିକି ପହଞ୍ଚି ଯାଇଛି। ଆଉ ଆମର ସମସ୍ତେ ଆସିକି ଭିତରକୁ ପଳେଇଛନ୍ତି, ମୁଁ ବାହାରେ ଅଛି। ଆଉ ସଜାସଜି କିଛି ହେଇନି, ଆଉ ଟେଣ୍ଟ ଫେଣ୍ଟ କିଛି ସଜା ହେଇନି, ଯେହେତୁ ଘର କାମ ଫାମ ସବୁ ଚାଲିଥିଲା, ସବୁ ବ୍ୟସ୍ତ ଭିତରେ କିଛି କେହି କରିନାହାନ୍ତି। ସବୁ ବାଉଁଶ ବାଉଁଶ ପଡ଼ିଛି। ଏଇଟା ମାଉସୀଙ୍କର ନୂଆ, ମାଉସୀ ଘର ନୂଆ ହେଉଛି ଏଇଟା, ଆଉ କିଛି ବି ସଜା ହେଇନି। ତ ସେଇ ପାଇଁ ମାନେ ସବୁ ଭିତରକୁ ପଳେଇଛନ୍ତି ଆମ ଷ୍ଟାଫ୍ ସବୁ। ତ ମୁଁ ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ
ନା ଏପଟେ।
ତୁ ହସୁନୁ କାଇଁ ତ?
ହଳଦୀ ମରା ସରିଯାଇଛି।
ଲଗା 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 ଲଗା।
ହଉ, ଯେଉଁମାନେ ହଳଦିଆ ଶାଢ଼ୀ ପିନ୍ଧ ସେଇମାନେ ଲଗା, ଆଉ କାହାରିକି ଲଗା।
ଭାଇ, ଆମର ଫଟୋ ଉଠୁନ ଭାଇ, ଆଙ୍କ ସାଙ୍ଗରେ ଉଠେଇବା। ଦେଖିଆ ତୁ ଏପଟେ। ଏଇଟା ତୋର ଇଏ କ୍ୟାମେରା, ଡିଜିଟାଲ DSLR? ହଁ।
ଆଉ ଏବେ ତା ବରକୁ ଗାଧା ହେବା ନାଗି ନେଇଗଲେଣି। ହଳଦୀ ମଖା ସରିଗଲାଣି, ଏବେ ବରକୁ ଗାଧା ହବ। ଦେଖନ୍ତୁ, ବରକୁ କେର ଗାଧା ହବ। ଏବେ ବର ଗାଧେଇବ।
ସେ ତାର ପଳେଇଲା ନାହିଁ କେଠି ଇଏକୁ, ଲେଟ୍ ହେଲା ସେଠି।
ବାସ୍, ଛିଡ଼ା ହୁଅ। ତମ ଫୋନ୍ରେ ଫଟୋ ଉଠ, ଫୋନ୍ରେ ଫଟୋ ଉଠ।
ମାନେ ଏକୁଟିଆ ବାହାର କଣ ଗୀତର ମାନେ କଣ ବାହାଘର?
ହଁ, ଚଷମା ପିନ୍ଧା, ଚଷମା ପିନ୍ଧା ବର।
ପାଣି ଭରି
ହଁ, ଏଥିରେ ହେଇଛି।
ପାଣି ପକାଅ।
ହେଇଛି। କାହିଁକିନା କ୍ୟାମେରା ଫଟୋ ପାଇଲା ବେଳକୁ 2 ମାସ ପରେ, ମନେ ରଖିଥାଅ। ମୋବାଇଲର ଫଟୋ ଉଠେଇ ନେଇଯାଅ ଟିକେ।
ଏଇ ଅନାଲ ଝିଅ।
ଏବେ ହଳଦୀ ସରିଗଲା, ତାପରେ ଆଗକୁ କ'ଣ କ'ଣ ହେଉଛି ମୁଁ ଦେଖାଉଛି ଆପଣଙ୍କୁ। ବାସ୍, ଏବେ ହଳଦୀ ସରିକି ଏବେ ପଳେଇ ଆସିଛନ୍ତି ସବୁ ଦେଇକା।
ତମେ ତ କାଲି ସବୁ ୱେଟ୍ କରାହେଇଥିଲା, କାଲିଠୁ ଆସିବ ବୋଲି।
କାଲି ଲେଟ୍ ହେଇଗଲା ଆଉ କିଛି।
ଏବେ ଆସୁଛ। ତମେ ତ ବହୁତ କାମ କରୁଛ।
ଆଉ ପ୍ରିୟା ତାଙ୍କର ଏଠି ଆସିକି ବସି ଯାଇଛନ୍ତି, ଫ୍ୟାନ୍ ହବା କରିଛନ୍ତି। ସିଲୁ ପୁନିତ ଏବେ ହିଁ ପହଞ୍ଚି ଯାଇଛନ୍ତି। ଆଉ ଏଠି ଆମର ଦେଇ
ଆମେ ସବୁ ବାହାରିକି ଆସୁ।
ହଁ, ଏଠି ଦେଇ ଖାଉଛନ୍ତି ସମସ୍ତେ, ଆମେ ବି ଖାଇବା। ଆମେ ଏବେ ଖାଇବା। ମାଇଣ୍ଡ ଠିଆ ହେଇ ଖାଇଲୁ। ତମେ ଖାଇଲଣି ନା? ତମେ ଖାଇଲଣି ନା? ନା ଖାଇନ କିଛି? ଏଇ ଆମ ଭାଉଜ ଆସିକି ପହଞ୍ଚିଗଲେ। ଏଇ ଦେଇକା ସମସ୍ତେ ପହଞ୍ଚିଗଲେଣି। ଆଉ ଆଣ୍ଟି ତାର ଏଠି ପଖାଳ ଖାଇଲାଣି, ପଖାଳ ଖାଇଲାଣି ବାହାଘର ତ ସକାଳୁ ସକାଳୁ। ପୁରା ବାସ୍ ଟାଇ ଫାଇ ଉଳେଇକି ପୁରା ରେଡି। ଆଉ ଗଗନ ହେଇ କାହିଁ? ଗଗନ ବି ଆସିକି ପହଞ୍ଚିଗଲା ଏବେ ଆମ ପାଖରେ। ବାସ୍, ବାସ୍, ଏଇ ଚାହିଁଲା। ଦେଖ। ଟାଟା ଟାଟା ଟାଟା।
ସେ ଚିହ୍ନି ପାରୁନି ତମମାନେ ନୂଆ।
ଆମେ ନୂଆ ଲୋକଙ୍କୁ ଚିହ୍ନି ପାରୁନି। ଆଉ ଏବେ ଏବେ ଆସିକି ବରର ଭାଇ ପହଞ୍ଚିଗଲେ, ମୂଲିଆ ହେଇକି ଖଟୁଥିଲେ।
ଆଜ୍ଞା।
ଯା ଜଲ୍ଦି ଗାଧୋଇ ଫାଧେଇ ବାହାର। ଏବେ ଆମେ ଏଇ ଲିପ ହେଇକି ନେଇକି ଯିବା, ସିଏ ଜୁହାର ହେଇତେ ଯିବ ବର, ଏବେ ଜୁହାର ହେଇତେ ଯିବ ଠାକୁରାଣୀ ପାଖକୁ। ବର ଗାଡ଼ି ଏକା ସବୁ ରେଡ଼ି ହେଇକି ଛିଡ଼ା ହେଲାଣି, କିନ୍ତୁ କାମ ଇଆଡ଼େ ଆମର ସରୁନି। ଆମେ ଏଇ ବରକୁ ନେଇକି ଚାଲି ଚାଲି ଟିକେ ଜୁହାର ଫୁହାର ହେଇତେ ଯିବ ଆଉ।
ବରକୁ ନେଇକି କିଡନାପ ବର କିଡନାପ।
ଠିକ। ଆଉ ଏବେ ତାଙ୍କ ଘର ପାଖରେ ଗୋଟେ ମନ୍ଦିର ଥିଲା, ସେଇଠିକି ଆସିକି ସେଠିକି ଜୁହାର ହବ ଠାକୁରାଣୀ ମନ୍ଦିର ପାଖରେ। ସେପଟେ ଡିଜେ ଗାଡ଼ି ପୁରା ରେଡି ହେଇକି ବାଜିଲାଣି ଜୋରସୋର। ଏଇଠି ହେଲା ଡିଜେ ଗାଡ଼ି ପୁରା ରେଡି। ଡିଜେ ଗାଡ଼ି ଆମର ପୁରା ରେଡି ହେଇଗଲାଣି, ପୁଷ୍ପା ଡିଜେ।
ଏପଟା ଖୋଲ, ହଁ, ଏପଟା ଖୋଲ, ବାମପଟା ଖୋଲ। ଦିଅ ସବୁ ପିନ୍ଧାଅ।
ପିନ୍ଧା, ବର ରେଡି ଏବେ। ବାସ୍।
କଣ ପକେଇବା କଥା ପକା, ରେକର୍ଡିଂ ଚାଲିଛି। ସଜେଇବା କଥା।
ହେଇ ଆସିଲା ହିରୋ ଆଇଲା, ଏବେ ଯିବ ଡିଜେରେ ନାଚିବା ନାହିଁ, ଖାଲି ଛାନିଆ ହେଇଗଲାଣି ପୁରା।
ଭାଇ, ତମେ ତ ଯେତିକି ମୋଟା ମୋଟା ପିନ୍ଧିକି ଆଇଛ, ମୁଁ ତ କାଢି ପକେଇନି ପିନ୍ଧା।
ବାସ୍, ବର ବାହାର ସାଣି କୁକୁମ ପିନ୍ଧିନି, କୁକୁମ ଟିକେ ପିନ୍ଧାଅ।
ଜୁତାଟା ପିନ୍ଧି ପକଉନା। କାଲି ଫଟୋ ଉଠା, ତାପରେ ଯିବା ବା ଆମେ ଯିବା, ମୁଁ ଯିବି, ମୁଁ ଯାଉଛି, ମୁଁ ଯାଇନି।
ଏବେ ବର ସଜା ହବ।
ବାବା ଯିବ ଏଇଠି ଠିଆ। ବାବା ଯାଇନାହିଁ, ବାବା ଗଲେ ନା ନା ମୁଁ ଯାଇନି, ଯାଇନି, ଅଛି କାଇଁ। ଡିଜେ ଗାଡି ଯିବନି, ଡିଜେ ଗାଡି ଏଇଠିକି ଆସିବ, ଆମ ଘର ତ ଠିଆ ହବ ଆଉ।
ବାସ୍, ଟିକେ ଲିପଷ୍ଟିକ୍ ଭଲସେ ମାରିଦେବେ, ନାଲିଆ ଦେଖାଯିବ।
ପାନ ଖାଇଦେ, ନହେଲେ ରକ୍ତ କାଢି।
ବାସ୍, ଜେରକ ଭାଇ ଦି ଜଣ ପହଞ୍ଚିଲା, ଦି ଜଣଙ୍କର ଜେରକ ନାଲିଆ ଥିବ, ଭାଉଜର ବି ଥିବ। ବାସ୍।
ଆଉ ସାଇଡ୍ ଲାଗିଲାନି।
ବାସ୍।
ହଉ, ସରିଲା, ସିଙ୍ଗଲ ପଡ଼ିଲା କରିଦେବା।
ବାସ୍ ବାସ୍
ହଁ, ତାର ସିଙ୍ଗଲ ଉଠା।
ବାସ୍, ବର ବାହାରିବା ଟାଇମ୍ ହେଇଗଲା ଫାଇନାଲ, ଗୋଟେ ବେଳେ ବର ବାହାରିଲା ଆମର।
ଅନା ଟିକେ, ଅନା ଏପଟେ।
ବାହାରକୁ ବାହାରିଲେ ତା ଉପରେ ମୁଣ୍ଡଟା କଟିଗଲି,
ସେଟା ଟେକି ଦେଇକି ଉଠେଇଲା।
ତା ଉପରେ ମୁଣ୍ଡ କଟିଗଲି। ବାସ୍,
ହଁ, ଠିଆ ହୁଅ ସମସ୍ତେ, ଠିଆ ହୁଅ, ଠିଆ ହୁଅ।
ଟିକେ ନଇକି ଆସିବୁ ହେଲା।
ଠିଆ ହୁଅ, ଠିଆ ହୁଅ। ଏପଟେ ବା ଅନ ଓଏ ଅନା, ଏଇଠି, ଏଇଠି।
କ୍ୟାମେରା ବନ୍ଦ।
ଏବେ ହେଇଗଲା, ଆସ ଆସ ଆସ, ଜୁତା ପିନ୍ଧ, ଜୁତା ପିନ୍ଧ, ଜୁତା ପିନ୍ଧ।
ଶଙ୍ଖ ମାରଲା, ଦୁଆମରୁ ବାହାରି ଆଇଲା। ଏ ଚାଉଳ କାହିଁକି ନେଇକି ଆଇଛି? ଇଏ କି କଥା? ଚାଉଳ କାହିଁକି ନେଇକି ଆଇଛି? କାହିଁକି ନଡ଼ିଆ ଖେଲି କାହିଁକି? ଅଭଦ୍ର ଲୋକ ଗୁଡ଼ା ଆସୁଛନ୍ତି। ନଡ଼ିଆ ଖେଲି ତା ନାଇଁ, ଚାଉଳ ଦେଇଛି କିଏ?
ମୁଁ କହିଲା ବେଳକୁ ମୋ କଥା
ଚାଉଳ ପକାଇବୁନି ଗୋଟେ କି ଭିତରେ ନା ମାନିବୁନି ନା। ହଁ, କିଏ ସେ କହୁଥିଲା?
ଚାଲ ଚାଲ, ବର ବାହାରିଗଲା। ଚାଲ ବରଯାତ୍ରୀ ମାନେ ଆସ ରେ, ବରଯାତ୍ରୀ ମାନେ।
सेल्फी वाली मार डारे मार डारे रे, ए सुंदरी नोनी मार डारे मार डारे रे, ए सेल्फी वाली मार डारे मार डारे रे, ए सुंदरी नोनी मार डारे मार डारे रे। सेल्फी वाली मार।
ଆସିକି ଆମେ ପହଞ୍ଚି ଯାଇଛୁ ମଣ୍ଡପରେ, ହେଇ ଦେଖିପାରୁଥିବେ। ଆଉ ଏଠି ବାହାଘର ହେଇ ଚାଲିଛି, କିନ୍ତୁ ଏଠି ଦେଖିପାରୁଥିବେ ପ୍ରିୟାଙ୍କ ଅବସ୍ଥା ଖରାପ ହେଇଯାଇଛି ପୁରା। ଆଉ ସେ ଯେହେତୁ କାର୍ରେ ଆସିଲେ, ସେଇପାଇଁ ତାଙ୍କ ଅବସ୍ଥା ଖରାପ ହେଇଯାଇଛି। ତ ମେଡ଼ିସିନ ଫେଡ଼ିସିନ ଟିକେ ଖିଆ ହେଲା। ମମି ତାଙ୍କୁ ଏଇ ଟିକେ ହସଉଛନ୍ତି ହେଲା। ତାଙ୍କ ଅବସ୍ଥା ଖରାପ ହେଇଯାଇଛି। ଆସିଲା ବେଳକୁ କେତେ ଡ୍ୟାନ୍ସ କରୁଥିଲେ, ଗଲାବେଳକୁ ପୁଣି ଡ୍ୟାନ୍ସ କରିବା ଆଉଥରେ। ଖାଇବା ଟିକେ ହେଇନି ଠିକ୍ ସେ, ସେଇଲାଗି ସେ ଟିକେ ତାଙ୍କ ୱିକ୍ ହେଇଯାଇଛନ୍ତି। ଆଉ ସମସ୍ତେ ଏଠି ମଜାମସ୍ତି କରୁଛନ୍ତି ମ୍ୟାରେଜରେ। ମୁଁ ଯାଇକି ଦେଖାଉଛି ଆପଣ।
କିଛି ନାହିଁ ବାବା, ଆଇସ୍କ୍ରିମ୍ ଡାଇରେକ୍ଟ ଡାଇରେକ୍ଟ ice cream.
Finally.
ସରିଗଲା।
ଏଇ ବେଶୀ ଦାନା ଗରମ ବହିଯିବ, ବେଶୀ ଦାନା ଗରମରେ ବହିଯିବ।
ମାମି, ସିନ୍ଦୁର ଯୋଉ ଦେଲି ଆ ଭିତରେ ରଖିଦେଇଛି ନା, ଯୋଉ ପିନ୍ଧେଇକି ନା ସିନ୍ଦୁରଟା, ସିନ୍ଦୁର ଯୋଉ ପିନ୍ଧେଇକି ନା।
ସୁନା। ଆମର ଟଙ୍କାଟେ ଦେଇଥିଲ ନା?
ହଁ, ସବୁ ଦିଆ ହେଇଛି। ଏଇଠି ରଖିଦେଇଛି, ସିନ୍ଦୁରଟା ରଖିଦେଇଛି ଏବେ। ଏଟା କ'ଣ ଲାଇଟ୍ ନାହିଁ?
ଲାଇନ୍ ଅଛି,
ଗୋଟେ ଲାଇଟ୍ ଦବ ନା, ଫଟୋ ଉଠିବ।
ଲାଇନ୍ ଲାଇଟ୍
ଲାଇନ୍ ତମେ ଇନଭର୍ଟର
ଲାଇଟ୍ ଦବ ନା ପଇସା?
ଦେଖିଲେ ସାଙ୍ଗେ ସାଙ୍ଗେ କହିଲେ ଲାଇନ୍ ହେଲା।
ସରିଲା ପରେ ମନେ ଦେଇଥିଲେ ଗୁଆ ରଖିଦେଇଛି ସେଇ ଜରିର। ହଁ, ଗୁଆ
ଭାଇ, ଯାହା ଅଛି ତଳେ ଦେ।
ଭାଇ ଖାଇଛନ୍ତି ନା? ଖାଇଛନ୍ତି ନା?
ମୁଁ ଯାଉଛି ଗୌରାଇ, ମୁଁ ତିନି ଜଣ କରିବ।
ସମସ୍ତେ।
ଏ ତମେ ସମସ୍ତେ ମେଳ କରିବ ନା? ତମେ ସମସ୍ତେ ମେଳ କରିବ।
ମୁଁ କରିଦେମି।
କିଲୋ ମୁଁ ବୋଇନି କରିବା।
ବାପ ଏଇଠି ବଇଥାଅ, ମୁଁ ଏଠି ଆଇଲି।
ଚାଲ।
ଦି ଜଣ ଯାଉନ, କୁଣ୍ଢେଇ ଦବ, ସମତିକି ଚାପା କରିଦବ।
10 ମିନିଟ୍ର କେମିତି ବାହାଘର ହବ? ବ୍ଲଗ୍ ଚ୍ୟାନେଲ୍ ପଡ଼ିବ ତ।
ଟିକେ ଚନ୍ଦନ
ତୁ ଖାଇଛୁ ନା? ଖାଇନୁ? ତୁ ଖାଇଛୁ ନା? ତୁ ଖାଇଛୁ ନା?
ନାଲି ଫୁଲ ଦିଅ ରଙ୍ଗିଲା ବାବା।
ମତେ ଟିକେ
ଶରଣ ପଶିଲି, ମୋ ଝିଅର ଦଶା ଦୋଷ କ୍ଷମା କରିବ। କୁହ, କନ୍ୟାଟି ପାଇ ରତ୍ନଟେ ପାଇଲି, ଆପଣ ଝିଅର ଦଶା ଦୋଷ କ୍ଷମା କଲି। ଆଖି ବୁଜି ଘଷି ଦେଇ ବିବାହ କରନ୍ତୁ।
ତମର କେତେ ହେଲା, ତାର କେତେ ହେଲା, ତା କେତେ ହେଲା,
ସମାନ ସମାନ।
ସମାନ କରିଦେଇଛ।
ବାବା, ଏଇଠି ବସ, ଏଇଠି ଆସ।
ଏବେ ଆମର ଫାଇନାଲି ବାହାଘର ସରିଯାଇଛି। ବାହାଘର ସରିକି ଏବେ ସବୁ ମାନେ ବରକନ୍ୟା ଏବେ ବିଦା ହେବେ। ସବୁ ଏବେ ୱେଟ୍ କରିଛନ୍ତି ସେଇ ପାଇଁ। ଏବେ ବାହାରିବ ବର ଗାଡ଼ି, ଆଉ ସବୁ ଗାଡ଼ି ଏବେ ଇଏ ହେଇସାରିଲାଣି। ଆମେ ଏବେ ବାହାରିଯିବା। ଆଉ ପ୍ରିୟାଙ୍କ ସିଚୁଏସନ୍ ଏବେ ଟିକେ ଭଲ ଅଛି। ଏବେ ଭଲ ନା ତମ ସିଚୁଏସନ୍? ଟିକେ ଭଲ। ହଉ, ବାହାରିଯିବା ଆମେ। ବରଗାଡ଼ି ବାହାରିଲା, ଆମେ ବାଇକ୍ରେ ପଳେଇବା ଦୁଇ ଜଣ ନା କ'ଣ? ତାପରେ ପହଞ୍ଚିଲା ପରେ ଯାହା ହେବ ସେଠି ଦେଖିବା ଆଉ ନା କ'ଣ? ହଉ ଚାଲ। ବୁଲୁ ଗରମ ଲାଗୁଛି, ଗରମ ଲାଗୁଛି, ଗରମ ଲାଗୁଛି।
ସେ ଆପେ ଆପେ ତାର କଥା ହଉଛି ଆଉ।
କାନା ଦେ ଫୋନ ଦେ, କାନା ଦେ ଫୋନ, କାନା ଦେ ମୋବାଇଲ, କାନା ଦେ ମୋବାଇଲ ସେଇ।
ଆଉ ଏବେ ଆମେ ଆସିଯାଇଛୁ, ମାନେ ବାହାଘର ହେରିକା ସାରିକି ଆସିକି ଫ୍ରେଶ୍ ହେରିକା ହେଇଯାଇଛୁ। ଆଉ ଡ୍ରେସ୍ ହେରିକା ବି ଚେଞ୍ଜ ହେଇଯାଇଛି ଆମର, ପୁରା ବ୍ଲାକ୍ ବ୍ଲାକ୍ ପିନ୍ଧିଦେଇଛୁ। ଆଉ ପ୍ରିୟା ତାଙ୍କର ଫ୍ରେଶ୍ ହେଇଯାଇଛନ୍ତି। ଏବେ ଆମେ ବାହାରି ଯିବା, ଆମର ସନ୍ଧ୍ୟାବେଳେ ମାନେ ବରକନ୍ୟା ଯେଉଁ ଆସୁଛନ୍ତି ପ୍ରସେସନ୍ଟା ହେବ। ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ ଆଗକୁ ଆପଣମାନଙ୍କୁ।
ତିରିଂ ତିରିଂ ରାତିଟା ଜମିଲା।
ଏବେ ଆମର ପ୍ରସେସନ୍ ସରିଯାଇଛି ଆଉ ବର ଆସିକି ଘର ପହଞ୍ଚିଯାଇଛି। ଆଉ ଆମର ପ୍ରିୟା ମ୍ୟାଡ଼ାମ୍ ରାଗିଛନ୍ତି ଦେଖିଲେ। ଏବେ ଆମେ ଖାଇବା ସମସ୍ତେ। ଦେଖିବା, ଆମର ପୁରା ଟେବୁଲରେ ବସିଛନ୍ତି, ଦେଖ, ଛଅ ଜଣ ବସିଛନ୍ତି।
ମନର ହସ ନାହିଁ କିନ୍ତୁ ମନର ଦୁଃଖ ଅଛି।
ସେ ପଳେଇବ, ସେ ଯିବ।
ହଁ।